ମାନେ ନ ଆସିଥିଲେ ୟା ଭିତରେ ମୁଁ ସାପ ହୋଇ ବାହାରକୁ ଚାଲି ଯାଇଥାନ୍ତି। କାହିଁକି ଏମାନେ ଭିଡ଼ କରିଥିଲେ କେଜାଣି? କ'ଣ ଦରକାର ଥିଲା? ମୁଁ କ'ଣ ୟାଙ୍କୁ ସାହାଯ୍ୟ ମାଗିଥିଲି?
ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ବାହାର କରି ଆଣିବୁ। ଆରେ ଜଲ୍ଦି ଦଉଡ଼ିଟା ଆଣ।
ଆରେ ଭାଇ, କାହା ପାଖରେ ଦଉଡ଼ି ଅଛି? ଆଣ ଭାଇ, ଦଉଡ଼ି ଆଣ, ଜଲ୍ଦି ଆଣ।
କ'ଣ ଦେଖୁଛ? ଯାଅ ଏଠୁ, ଘେରି କାହିଁକି ରହିଛ?
ଭଲ ଯୁଗ ଆଉ ଆମେ ସାହାଯ୍ୟ କଲୁ ତାପରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମୋ ହୃଦୟ ସହିତ ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋତେ ସାହାଯ୍ୟ କରିଥିବାରୁ। ସାହାଯ୍ୟ ହେଇଗଲା, ଏବେ ମୁଁ ଯାଇପାରେ। କେଜାଣି କାହାର ମୁହଁ ସକାଳୁ ଦେଖିଦେଲି, ପୁରା ଦିନଟା ଖରାପ ହେଇଗଲା ମୋର। ଉଫ୍। ସାଇଡ୍ ହୁଅ।
ଆରେ, ଏ ଗାତକୁ ବନ୍ଦ କର, ନହେଲେ ଅନ୍ୟ ଲୋକ ଏଥିରେ ପଡ଼ିଯିବ।
ଇଏ ତ ବନ୍ଦ ହେଇଗଲେ ମୁଁ ଆଉ ବାହାରକୁ ବାହାରି ପାରିବିନି। ହେ ଶିବ ଶମ୍ଭୁ, ମୁଁ ଏବେ କ'ଣ କରିବି, କ'ଣ କରିବି? ନା, ମୋ ପାଖରେ ଏବେ ଅନ୍ୟ କୌଣସି ବାଟ ନାହିଁ। ମୋତେ ଏବେ ମୋ ନାଗୁଣୀ ରୂପ ଧରିବାକୁ ହିଁ ହେବ। ହଁ, ନାଗୁଣୀ ରୂପ ଧରିବାକୁ ହେବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆରେ, ଏ ତ ସାଧାରଣ ସାପ ନୁହେଁ, ଏ ନିଶ୍ଚିତ ମଣିଷକୁ ଗିଳିଦେବ।
ଇଏ ତ ସେଇ
ଗୋଲାପୀ ସାପ
ଯିଏ ସବୁଥରକ ନାଗେଶକୁ ବଞ୍ଚେଇ ଦଉଛି। ହେଲେ ଇଏ ସେ ଗାତ ଭିତରେ କ'ଣ କରୁଥିଲା? ତା ମାନେ ଗାତ ଭିତରେ ମୁଁ ଏକୁଟିଆ ନଥିଲି, ଏ ସାପଟା ବି ମୋ ସହିତ ଥିଲା। ମତେ ଆର ପିଛା କରିବାକୁ ହିଁ ପଡ଼ିବ। କିଏ ଇଏ?
ନାଗୁଣୀ କୁଆଡ଼େ ଗଲା? କୁଆଡ଼େ ଗଲା ସେ ନାଗୁଣୀ? ଆଉ ତା ଛଡ଼ା ସେ ମୋ ପିଛା କାହିଁକି କରୁଥିଲା? ଶିଟ୍ ୟାର, ଆଗ ଘରକୁ ଯିବାକୁ ପଡ଼ିବ, ନହେଲେ ମୁଁ ବେଶୀ ସମୟ ପର୍ଯ୍ୟନ୍ତ ଏ ଗନ୍ଧ ସହ୍ୟ କରିପାରିବିନି, ମୁଁ ବାନ୍ତି ବାହାରି ଆସିବ।
Thank ଗଡ୍ ରୁଦ୍ରୀ ଏଠି ନାହାନ୍ତି। ଏଇ ସରପ୍ରାଇଜଟା କାଲି ପାଇଁ। ରୁଦ୍ରୀ, ତମେ ଏଠି, I mean ତମେ ଭିତରୁ କେମିତି ଆସିଲ? ମୁଁ ତ ଡୋର୍ ବନ୍ଦ କରିଦେଇଥିଲି।
ସହଦେବ, ମୁଁ ନା ବାଥରୁମ୍ ଭିତରେ ଥିଲି ତ ସେଇଠୁ ଆସିଲି।
ଓ ଆଚ୍ଛା ଆଚ୍ଛା, ଏମିତି କଥା ତାହେଲେ। ଭଲ ହେଲା ତମେ ଏଠିକି ଚାଲି ଆସିଲ, because ମୋ ପାଖରେ ତମ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି।
ଗୁଡ୍ ନ୍ୟୁଜ୍ କ'ଣ?
କାଲି ଆମେ ଦୁହେଁ, I mean ମୁଁ, ତମେ ଆଉ ପୁରା ପରିବାର କାଲି ବୁଲିବାକୁ ଯିବା।
ଆରେ ହଠାତ୍ ଇଏ ଯୋଜନା ମାନେ କେମିତି?
ଆରେ ହଠାତ୍ ଆଉ କ'ଣ ପୁରା ପରିବାର ମିଶିକି କୁଆଡ଼େ ବୁଲିବାକୁ ଯାଆନ୍ତିନି କି?
ଆଚ୍ଛା ହଉ, ଠିକ୍ ଅଛି ତାହେଲେ ମୁଁ ମାଆଙ୍କୁ କହି ସବୁ ଯୋଗାଡ଼ କରିଦେଉଛି।
ଆରେ ବହୁତ ଜଲ୍ଦିରେ ଅଛ ତମେ। ପ୍ରେମର କିଛି ମୁହୂର୍ତ୍ତ ନିଜ ସ୍ୱାମୀ ସହିତ ବିତେଇବାରେ କ'ଣ ଅସୁବିଧା ଅଛି ଯେ?
ସହଦେବ, ମୋର ନା ବହୁତ ଜରୁରୀ କାମ ଅଛି, ଛାଡ଼ ନା ମୋତେ।
ସବୁ କାମ ପରେ କରିବ, ଆଗ ତମେ ମୋ ପାଖକୁ ଆସ। ଆସ ଏଠି, ଦେଖ ମୁଁ ତମ ପାଇଁ କ'ଣ ଆଣିଛି। ଏଇ ଡ୍ରେସଟା କାଲି ତମେ ପିନ୍ଧିବ। କେମିତି ହେଇଛି?
ମୁଁ କ'ଣ ତମକୁ ଖେଳନା କଣ୍ଢେଇ ଭଳିଆ ଦେଖାଯାଉଛି? ଦେଖ, ମୋ ପାଇଁ ଏମିତିଆ ଡ୍ରେସ୍ କେବେ ଆଣିବନି କି ମୋତେ ପିନ୍ଧିବା ପାଇଁ ଜିଦି କରିବନି। ମୁଁ ଏମିତି ସବୁ ପିନ୍ଧିବିନି, ବୁଝିପାରିଲ ତମେ?
ରୁଦ୍ରି, ରୁଦ୍ରି, ତମକୁ ଇଏ ପିନ୍ଧିବାକୁ ତ ପଡ଼ିବ, କଣ୍ଢେଇ ନ ହୁଅ ପଛେ, କିନ୍ତୁ ତମେ ତ ମୋ ସ୍ୱପ୍ନର ପରୀ। ଆଉ ସ୍ୱପ୍ନରେ ମୁଁ ତମକୁ ଥରେ ନୁହଁ, ବହୁତ ଥର ଏ ରୂପରେ ଦେଖିଛି।
ଛି, ତମେ ଏମିତିକା ସ୍ୱପ୍ନ ଦେଖୁଛ?
ଏଇଟା ତ କିଛି ବି ନୁହଁ, ତମକୁ ନେଇ ମୁଁ ଏମିତି ବହୁତ ସ୍ୱପ୍ନ ଦେଖିଛି। କହିବି, ତମେ ସେଦିନ ଗାଧେଇ ସାରିଲା ପରେ ବାଥରୁମରୁ ଓଦା ଚୁଟିରେ ଟାୱେଲ ପିନ୍ଧିକି ଯେମିତି ମୋ ପାଖକୁ ଆସିଲ ନା, ଆଉ ହଠାତ୍ ସେ ଟାୱେଲଟା।
ବାସ୍ ବାସ୍ ବାସ୍, ଚୁପ୍। ମୋର ତମ ସେ ଗନ୍ଧିଆ ସ୍ୱପ୍ନ ବିଷୟରେ କିଛି ଶୁଣିବାର ନାହିଁ, ବନ୍ଦ କର ଏସବୁ।
ଦେଖ ରୁଦ୍ରି, ନଦୀ କୂଳରେ ଯେଉଁମାନେ ବୁଲିବାକୁ ଯାଆନ୍ତି ସମସ୍ତେ ଏମିତି ହିଁ ଡ୍ରେସ୍ ପିନ୍ଧନ୍ତି। ଆଉ ଯଦି ତମେ ସେ ଶାଢ଼ୀ ପିନ୍ଧିବ ତାହେଲେ ଆମେ ଏନ୍ଜୟ କେମିତି କରିବା ଯେ? ଆମେ ନଈ ବାଲିରେ ଦୌଡ଼ିବା କେମିତି? ନଦୀ ପାଣିରେ ଖେଳିବା କେମିତି? ଆଉ ସେଠି ଏନ୍ଜୟ କେମିତି କରିବା ଯେ?
ଶାଢ଼ୀ ପିନ୍ଧିକି ବି ସବୁ କରିହବ, ଦେଖିବ ତମେ? ହଁ,
ଆଉ ଟିକେ, ଆଉ ଟିକେ।
ଭାଉଜ, ମୁଁ କ'ଣ କହୁଥିଲି କି, ଭାଉଜ କ'ଣ କରୁଛ? ଲୁଙ୍ଗି ଡ୍ୟାନ୍ସ?
ନାଇକୁ ଆକ୍ଚୁଆଲି କ'ଣ ନା, ତୋ ଭାଉଜ ଶାଢ଼ୀରେ ଫୁଟବଲ ଖେଳିବା ପାଇଁ ପ୍ରାକ୍ଟିସ୍ କରୁଛନ୍ତି। ଆରେ କାଲି ନଦୀ ବାଲିରେ ଖେଳିବେ ନା, ସେଇଥିପାଇଁ।
ଭାଉଜ, ତମେ ବି।
କାଲି ବହୁତ special day Rudri, Valentine's Day. ତମେ ଯଦି ମୋତେ ସତରେ ଭଲ ପାଅ ତାହେଲେ ତମେ ଏ ଡ୍ରେସଟା ପିନ୍ଧିବ, ନିଶ୍ଚୟ ପିନ୍ଧିବ। କୁହୁ,
ହୁଁ,
ତୋ ଭାଉଜକୁ ଟିକେ ବୁଝେଇଦେ ନା।
ମୁଁ ବୁଝେଇଦେବି, ତୁ ଜମାରୁ ବି ଟେନସନ୍ ନେନି, ଯା।
ହରି ଓମ୍ ଶିବ ଶମ୍ଭୁ। ଗାର୍ଗୀ, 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 ଗାର୍ଗୀ।
ଗୁରୁଦେବ, ପ୍ରଣାମ ଗୁରୁଦେବ।
ହରି ଓମ୍ ଶିବ ଶମ୍ଭୁ।
ଆପଣ ଏଠି ଏମିତି ହଠାତ୍?
ମୁଁ ମୋର ତପସ୍ୟା ଭଙ୍ଗ କରି ତୋ ପାଖକୁ ଛୁଟି ଆସିଛି ଗୋଟାଏ ଜରୁରୀ କଥା କହିବା ପାଇଁ।
କି ଜରୁରୀ କଥା ଗୁରୁଦେବ, କହୁନାହାନ୍ତି, କୁହନ୍ତୁ।
ତୋ ସହିତ ଧୋକା ହେଇଛି, ତୋ ସହିତ ଛଳନା ହେଇଛି। ଯୋଉ ନାଗୁଣୀ ତୋରି ପରିବାର ପଛରେ ଲାଗି ରହିଛି, ସେଇ ନାଗୁଣୀ ଏ ଘର ଭିତରେ ଲୁଚି ରହିଛି। ସବୁବେଳେ ଆମ ଆଖି ସାମ୍ନାରେ ଘୁରି ବୁଲୁଛି, ଆମ ସହିତ ଛଳନା କରୁଛି, ଛଳନା।
ଇଏ ଆପଣ କ'ଣ କହୁଛନ୍ତି ଗୁରୁଦେବ? କିଏ କିଏ ସିଏ?
ସେ ହଉଛି ରୁଦ୍ରୀ, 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 ଯାହାକୁ ତୋ ପୁଅ ସହିତ ବିବାହ କରିଛୁ, ସିଏ ତୋର ବୋହୂ, ବୋହୂ, ବୋହୂ।
ଇଏ ଆପଣ କ'ଣ କହୁଛନ୍ତି ଗୁରୁଦେବ? ଏଇଟା କେମିତି ସମ୍ଭବ ହେଇପାରିବ? ରୁଦ୍ରୀ ତ ଆମ ଘରର ରକ୍ଷା କବଚ, ମୋ ପୁଅର ଢାଲ ସିଏ। କେତେ କେତେ ଥର ମୋ ପୁଅର ଜୀବନ ରକ୍ଷା କରିଛି। ନାଇଁ ନାଇଁ ଗୁରୁଦେବ, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ଏମିତି।
କିନ୍ତୁ ହେଇଛି, ଏ ଘରେ ମୃତ୍ୟୁ ହେଇଛି, ମୃତ୍ୟୁ। ଆଉ ସେ ମୃତ୍ୟୁ ଆଉ କେହି ନୁହେଁ, ସେଇ ନାଗୁଣୀ କରିଛି, ନାଗୁଣୀ। ସେ ବଞ୍ଚେଇବାର ନାଟକ କରୁଛି, ନାଟକ। କିନ୍ତୁ ପ୍ରକୃତରେ ତୋ ପରିବାରକୁ ନଷ୍ଟ କରିଦେବା ପାଇଁ ଆସିଛି ସେ। ଶେଷ କରିଦେବ ସେ, ଶେଷ।
ଏଇ ଗନ୍ଧ ତାହେଲେ ତୋ ଦେହରୁ ବାହାରୁଛି?
କିନ୍ତୁ ପ୍ରକୃତରେ ତୋ ପରିବାରକୁ ନଷ୍ଟ କରିଦେବା ପାଇଁ ଆସିଛି ସେ। ଶେଷ କରିଦେବ ସେ, ଶେଷ।
ଆପଣ ଏତେ ଦୃଢ଼ ଭାବରେ କେମିତି କହିପାରିବେ ଗୁରୁଦେବ? କ'ଣ ପ୍ରମାଣ ଅଛି ଆପଣଙ୍କ ପାଖରେ?
ପ୍ରମାଣ? ତତେ ପୁଣି ପ୍ରମାଣ ଦରକାର? ମୁଁ ମୋ ନିଜ ଆଖିରେ ଦେଖିଛି।
କ'ଣ ଦେଖିଛନ୍ତି ଗୁରୁଦେବ ଆପଣ? କୁହନ୍ତୁ, କ'ଣ ଦେଖିଛନ୍ତି?
ଶୁଣିବୁ? ଶୁଣିବୁ ତୁ? ତେବେ ଶୁଣ।
ବଡ଼ ଧୋକା, ଏତେ ବଡ଼ ଛଳନା, ଗୋଟେ ନାଗୁଣୀ ମୋ ଘରେ ବୋହୂ ହେଇ ରହୁଛି।